ସତରେ ମହାପ୍ରଭୁଙ୍କ ପାଇଁ ତ ବହୁତ ଭଲ ଲାଗେ। ମୁଁ ପୁଣି ମୋ ଦୁଃଖର କାନ୍ଦ ନୁହଁ, ମୋ ସୁଖର କାନ୍ଦ। ମହାପ୍ରଭୁଙ୍କ ପାଖରେ କାନ୍ଦିବାଟା ନୁହେଁ, ମହାପ୍ରଭୁଙ୍କ ପାଖରେ ଅଭିମାନ କରିଥିଲି, ପ୍ରଭୁ ସତରେ କ'ଣ ଆସିବେ ନାହିଁ, ଏ ନନ୍ଦିଘୋଷ କ'ଣ ଗଡ଼ିବନି? କିନ୍ତୁ ମହାପ୍ରଭୁ ଆସିଲେ, ସମସ୍ତଙ୍କ ପାଖକୁ ଆସିଲେ। ସମସ୍ତେ ଦେଖୁଛନ୍ତି ଟିଭି ପର୍ଦ୍ଦାରେ ତ ସମସ୍ତଙ୍କୁ ଦେଖିଲେ ନା, ସେ ବାଁ ଆଖିରେ ଅନେଇଛନ୍ତି, ଡାଁ ଆଖିରେ ଅନେଇଛନ୍ତି, ସବୁଆଡ଼କୁ ଅନଉଛନ୍ତି, ଉପରକୁ ଦେଖୁଛନ୍ତି, ତଳକୁ ଦେଖୁଛନ୍ତି, ଉପରକୁ ଚଢ଼ି ଯାଉଛନ୍ତି, ଦେବଲୋକ ଦେଖୁଛନ୍ତି। ଆମେ ନୃତ୍ୟରେ ବିଭୋର ହେଇ ପଡ଼ୁଛୁ, ପ୍ରଭୁଙ୍କୁ ଦେଖୁଛୁ ବହୁତ ଦୂରତାରେ। କରୋନା କଟକଣା ସତ୍ତ୍ୱେ ମଧ୍ୟ ଆମେ ବହୁତ ଦୂରରେ ନାଚିଲୁ, ପ୍ରଭୁଙ୍କୁ ଦେଖିଲୁ। ସେ ଉପରକୁ ଅନଉଥାନ୍ତି, ଆମେ ଲାଗୁଛି ପ୍ରଭୁ ଆମକୁ ଅନେଇଛନ୍ତି। ମୋତେ ଲାଗୁଛି ମୁଁ ସାଇଡ଼୍ରେ ଦେଖୁଥିଲି ପ୍ରଭୁଙ୍କୁ, ବାମ ପାର୍ଶ୍ୱରେ ଦେଖିଲାକୁ ପ୍ରଭୁ ମୋତେ ଅନେଇଛନ୍ତି, ମୁଁ ତାଙ୍କ ଦେଖି ନାଚୁଛି। ବହୁତ ସୁନ୍ଦର ଲାଗେ ପ୍ରଭୁଙ୍କର ସେ ଭାବ, ସେ ନାଚ। ମୁଁ ତାଙ୍କୁ ଦେଖି ଦେଖି ନିଜର ଭାବକୁ ବ୍ୟକ୍ତ କରିପାରିଥିଲି। ମୋ ଜୀବନ ଧନ୍ୟ ହେଇଯାଇଛି ମହାପ୍ରଭୁ। ଏହି ଭାବନା, ଇଏ ନୃତ୍ୟଶିଳ୍ପୀର କାମନା, ଇଏ ତାର ବିଶ୍ୱାସ, ସେ ତାଙ୍କ ପ୍ରଭୁଙ୍କ ପାଖରେ ସବୁବେଳେ ଏମିତି ଜୀବନ ଶେଷ ଥିବା ପର୍ଯ୍ୟନ୍ତ ତାଙ୍କ ପାଖରେ ନାଚିପାରୁଥିବି। ବହୁତ ଖୁସି ଲାଗୁଛି, ଯେମିତି ସେଇ ଜଗନ୍ନାଥଙ୍କ ପାଇଁ ଆମେ ବି କାନ୍ଦୁଥିଲୁ, ପ୍ରଭୁ ତୁମ ନନ୍ଦିଘୋଷ ଗଡ଼ୁ। ଆଜି ଏକ ସୁନ୍ଦର ଜିନିଷ ଯେ ମହାପ୍ରଭୁଙ୍କର ନନ୍ଦିଘୋଷ ଆସିଛି, ଆଡ଼ପ ମଣ୍ଡପରେ ମହାପ୍ରଭୁ ଆସୁଛନ୍ତି। ଆମେ ପ୍ରଭୁଙ୍କ ପାଖକୁ ନଗଲେ ବହୁତ ଦୂରରେ ପହଣ୍ଡି ସମୟରେ ଟିକେ ନୃତ୍ୟ କରୁଛୁ। ପ୍ରଭୁଙ୍କ ପାଖରେ ନୃତ୍ୟ ନୈବେଦ୍ୟ ପରମ୍ପରାକୁ ରଖିବା ପାଇଁ ଏ ସମର୍ପଣର ଭାବ ଆସିଛି। ବହୁତ ଖୁସି ଲାଗେ, ସେ ମହାପ୍ରଭୁଙ୍କର ହିଁ କାମ। ସିଏ ଯେବେ ଆସିଯାଆନ୍ତି ସେ ହିଁ ନାଚିବା, ତାଙ୍କ ପହଣ୍ଡି ଆମ ନାଚିବା ଶୈଳୀର, ଯେମିତି ଶୁଦ୍ଧ ପର୍ଯ୍ୟାୟରେ ନାଚୁଛୁ ଆମେ, ଶୁଦ୍ଧ ନୃତ୍ୟ ଯେପରି ନାଚୁଛୁ, ମହାପ୍ରଭୁ ସେଇଭଳିଆ ବି ଆସନ୍ତି ଭକ୍ତମାନଙ୍କ ପାଖକୁ। ନାଚର ସୃଷ୍ଟି ତ ସେ ମହାପ୍ରଭୁ। ବହୁତ ଆନନ୍ଦ ଲାଗୁଛି।
ବାହୁଡ଼ା ଯାତ୍ରାରେ ମହାପ୍ରଭୁଙ୍କର ଅତି ପହଣ୍ଡି ସୁରୁଖୁରୁରେ ସରିଯାଇଛି। ଆମେ ଆଶା କରୁଛୁ, ଯେଉଁ ପ୍ରଦୀପ ପ୍ରଜ୍ୱଳନ କରିଥିଲେ ମହାପ୍ରଭୁଙ୍କ ଘୋଷଯାତ୍ରା ପାଇଁ, ଆମ ସୁପ୍ରିମକୋର୍ଟ ଯେଉଁ ପ୍ରତିବନ୍ଧକ ଲଗେଇଥିଲେ, ଆଜି ଆମର ସେ ଯାତ୍ରା ସଫଳ ହେଇଛି। ମହାପ୍ରଭୁ ସିଂହଦ୍ୱାର ପାଖରେ ଦଣ୍ଡାୟମାନ ହେଲା ପରେ ଆମର ଆଜି ଏଇ ଓଡ଼ିଆ ଯେଉଁ 4 କୋଟି ଓଡ଼ିଆ, ଆମର 4.5 କୋଟି ଓଡ଼ିଆ ଓଡ଼ିଶାରେ ଅଛନ୍ତି, ଯାହା ପାଇଁ ଆମେ ଆଜି ବଳିଦାନ ଦେଇଛୁ, କୌଣସି ଭକ୍ତ ଆଜି ବଡ଼ଦାଣ୍ଡକୁ ଆସୁନାହାନ୍ତି ମହାପ୍ରଭୁ ଯାତ୍ରା ଦେଖିବା ପାଇଁ। କେମିତି ମହାପ୍ରଭୁଙ୍କ ପାଖରେ ଏଇ ଯାତ୍ରା ଆଜି ଗୁଣ୍ଡିଚା ମନ୍ଦିରରେ ରଥ ବାହାରି କେମିତି ସିଂହଦ୍ୱାର ଦଣ୍ଡାୟମାନ ହେବ, ମହାପ୍ରଭୁ ସୁନାବେଶ ଅଧର ନୀଳାଦ୍ରି ବିଜୟ ମହାପ୍ରଭୁ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବେ, ଏତିକି ଆମ ଓଡ଼ିଆଙ୍କର କାମନା। ଏଇ ଯେଉଁ ତିନି ରଥ ଆପଣମାନେ ଦେଖୁଛନ୍ତି, ଉଗ୍ରତା ଯନ୍ତ୍ର ଉପରେ ସ୍ୱୟଂ ବଳଭଦ୍ର, ଭୁବନେଶ୍ୱର ଯନ୍ତ୍ର ଉପରେ ମା ସୁଭଦ୍ରା ଏବଂ ଦକ୍ଷିଣକାଳୀ ଯନ୍ତ୍ର ଉପରେ ସ୍ୱୟଂ ଜଗନ୍ନାଥ ବିରାଜମାନ କରିଛନ୍ତି। ଏହି ଯନ୍ତ୍ର ଚାଳନ ଦ୍ୱାରା ଯେଉଁ 42 42 44 ଚକ ମହାପ୍ରଭୁଙ୍କ ଯାତ୍ରା ହୁଏ, ସେଥିପାଇଁ ମଣିଷ ଯେଉଁ 44 ଲକ୍ଷ ଯୋନି ଜନ୍ମ କରେ, ସେଇ 84 ଜନ୍ମର ଏଇ 84 ଚକ୍ର ଯାତ୍ରା ଦେଖିଲେ ମଣିଷ ସେପରି ମହାପାପରୁ ମୁକ୍ତି ପାଇ ମହାପ୍ରଭୁଙ୍କ ପାଖରେ ପରମାତ୍ମା ଲୀନ ହୁଅନ୍ତି। କେହି ମହାପ୍ରଭୁଙ୍କ ପାଖରେ ଆଜି ଏକାକୀ ଭାବରେ ଏ ବର୍ଷ ବହୁତ ନୃତ୍ୟଶିଳ୍ପୀ ନାହାନ୍ତି, କାରଣ ବହୁତ କଟକଣା ସତ୍ତ୍ୱେ ଆମକୁ ଆସିବା ପାଇଁ ବହୁତ ତକଲିଫ ମଧ୍ୟ ହେଲା। କିନ୍ତୁ ମହାପ୍ରଭୁଙ୍କ ଆଶୀର୍ବାଦ ରହିଛି, ଯେଉଁ ମହାପ୍ରଭୁଙ୍କ ପାଖରେ ଆମେ ଆଜି ବିମୋହିତ ହିସାବରେ ଯେମିତି ଆମର ଦ୍ୱାପର ଯୁଗରେ ଶ୍ରୀକୃଷ୍ଣଙ୍କ ସହିତ ଗୋପନାରୀମାନେ ନୃତ୍ୟ କରୁଥିଲେ, ଆମେ ଲାଗୁଥିଲା ମହାପ୍ରଭୁଙ୍କ ସହିତ ଆମେ ବିଲୀନ ହେଇଯାଉଛୁ, ସେଇଭଳି ଆମେ ଆଜି ଅନୁଭବ କରିଥିଲୁ। ଯେହେତୁ ଭଗବାନ ଚୈତନ୍ୟ କହିଥିଲେ, ଶ୍ରୀ ଜଗନ୍ନାଥ ଚଲେ ତାପରେ ଆପଣା ଇଚ୍ଛା ଚଲେ କର୍ତେ ବିହାରେ। ଆଜି ସେଇ ଭଗବାନ ଆଉ ଭକ୍ତର ମିଳନରେ ମୁଁ ଆଜି ଏଇ ଶରଧାବାଲିରେ ଯେମିତି ଭାବୁଥିଲି ମୁଁ ଲେପଟି ହେଇଛି ମହାପ୍ରଭୁଙ୍କ ପାଖରେ, ସେ ଭକ୍ତି ସହିତ ମୁଁ ଆଜି ନିବିଡ଼ ସମ୍ପର୍କ ରଖି ଆତ୍ମା ପରମାତ୍ମାର ମିଳନରେ ଆଜି ଏଇ ଯାତ୍ରା ସଫଳ ହୋଇଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।